ନମସ୍କାର ବନ୍ଧୁଗଣ, 1879 ମସିହା ମାନେ ଆଜିଠୁ ପାଖାପାଖି 150 ବର୍ଷ ପୂର୍ବରୁ ପିରାମିଡ ପାଖାପାଖିରେ ଜଣେ ଲୋକଟି ଚାଲି ଯାଉଥିଲା। ହଠାତ୍ରେ ତା ସାମ୍ନାରେ ଗୋଟେ ବିଲୁଆ ଆସିଗଲା। ଆଉ ସେଇ ଲୋକକୁ ଏଇ କଥାରୁ ଟିକେ ମଧ୍ୟ ଜଣାନଥିଲା କି ଆଗକୁ ସେ ପିରାମିଡର କୋଉ ବିଷୟରେ ଦେଖିବାକୁ ଯାଉଛି। ସେ ଲୋକ ବିଲୁଆ ଉପରକୁ ପଥର ମାରିଲା ତ ବିଲୁଆ ପିରାମିଡର ଛୋଟ ସୁଡ଼ଙ୍ଗରେ ପଶିଗଲା। ଏ ଜିନିଷ ଦେଖିବା ପରେ ସେ ଲୋକର ମନ ଆଉ ରହିଲାନି, କାହିଁକିନା ସେ ପିରାମିଡର ସେ ସୁଡ଼ଙ୍ଗ ଭିତରକୁ ଦେଖିବାକୁ ଚାହୁଁଥିଲା କି ସେ ଭିତରେ ଏମିତି କଣ ଥିଲା।
The Great Pyramid is arguably the most enigmatic structure on the face of the earth.
1,000 years.
Built as gargantuan tombs of shining white limestone, the pyramids were designed to hide dark
ଭିତରକୁ ଯାଉ ଯାଉ ସେ ଲୋକଟି ନିଜକୁ ପିରାମିଡରେ ଥିବା ସେ ଗୋଟିଏ ସିକ୍ରେଟ ଚାମ୍ବରରେ ପାଇଲା, ଆଉ ଯାହାର କାନ୍ଥରେ ଅଜୀବ ଗରିବ ଭାଷାରେ କିଛି ଲେଖା ହେଇଥିଲା। ଆଉ ଏଇଟା ହିଁ ସେଇ ପଏଣ୍ଟ ଥିଲା ଯାହା ଦୁନିଆର ରିସର୍ଚର୍ସ ଓ ଆର୍କିଓଲୋଜିଷ୍ଟ ମାନଙ୍କୁ ଛାନିଆ କରି ରଖିଦେଲା। ଇଏ ହିଁ ସେଇ ଦିନ ଥିଲା ଯେବେ ଦୁନିଆକୁ ଜଣାପଡ଼ିଲା କି ପିରାମିଡ୍ସ ଭିତରେ ସିକ୍ରେଟ ଚାମ୍ବର୍ସ ମଧ୍ୟ ଅଛି, ଯୋଉଠି ଆଜି ପର୍ଯ୍ୟନ୍ତ ରିସର୍ଚ୍ଚ ଚାଲିଛି। ଏହି ଭିଡ଼ିଓର ପାର୍ଟ 1ରେ ଆମେ ଦେଖିଲୁ କି କେମିତି 4500 ବର୍ଷ ପୂର୍ବରୁ ଇଜିପ୍ସିଆନ୍ସ ମାନେ ବିନା କମ୍ପାସରେ ପିରାମିଡର ସବୁ ସାଇଡକୁ ସଠିକ ଡିରେକ୍ସନ ଦେଇଥିଲେ। ତା ସହିତ ବିନା ଲେଜର ଲେଭେଲରୁ ଜମିକୁ ପରଫେକ୍ଟ ଲେଭେଲ ମଧ୍ୟ କଲେ। ନା ଖାଲି ଏତିକି, ଆମେ ଏଇଟା ମଧ୍ୟ ଜାଣିଲୁ କି ତାଙ୍କେ କେମିତି ବିନା ମଡର୍ନ ଟୁଲ୍ସରେ 50 ଟନ୍ ଓଜନ ପଥରକୁ ବର୍ଗାକାର ବି ଦେଲେ ଓ ବିନା କୌଣସି କ୍ରେନରେ ପିରାମିଡ୍ସର ଟପ୍ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚାଇଲେ। ଏହି ସବୁ ଜିନିଷ ଜାଣିଲା ପରେ ରିସର୍ଚର୍ସ ମାନେ ବିଜାର ହେଇଯାଇଥିଲେ କି ରାଜାଙ୍କ ଚାମ୍ବରରେ ଥିବା ଗୋଟିଏ ପିସ୍ ଗ୍ରାନାଇଟରେ ବନାଇଥିବା ଏଇ ବାକ୍ସ ଭିତରକୁ ଏଇ ଛୋଟ ସୁଡ଼ଙ୍ଗ ଦେଇ କେମିତି ଆଣାଗଲା, ପିରାମିଡ୍ସକୁ ବନେଇବାର କାରଣ କଣ ଥିଲା ଓ ରୋବୋଟିକ୍ କ୍ୟାମେରା ଯେବେ ପଥର ଭିତରକୁ ସୁଡ଼ଙ୍ଗ କଲା ତ ତା ଭିତରେ ଏମିତି କଣ ଦେଖିଲା ଯୋଉଟା ପୂର୍ବ 4500 ବର୍ଷ ପୂର୍ବରୁ କିଏ ଦେଖିନଥିଲେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏହିସବୁ ବିଷୟରେ ଆମେ ଜାଣିବା। ତ ଚାଲନ୍ତୁ ଆରମ୍ଭ କରିବା। Challenge number 7, the Great Pyramid of Giza, ଯୋଉଟା ସବୁ ପିରାମିଡଠୁ ଉଚ୍ଚ ଓ ଚଉଡ଼ା, ସେ ଭିତରେ ଏ ପର୍ଯ୍ୟନ୍ତ ଦୁଇଟି ସିକ୍ରେଟ ଚାମ୍ବର ଖୋଜାଯାଇଥିଲା। ଗୋଟିଏ ରାଜାଙ୍କ ଚାମ୍ବର ଆଉ ଦ୍ୱିତୀୟଟିକୁ ରାଣୀଙ୍କ ଚାମ୍ବର ନାମ ଦିଆଯାଇଛି। ପ୍ରଥମ ଥର ରିସର୍ଚର୍ସଙ୍କ ଟିମ୍ ଯେବେ ରାଜାଙ୍କ ଚାମ୍ବରକୁ ଗଲେ ତ ସେମାନେ ସେ ଭିତରେ ଏମିତି ଜିନିଷ ଦେଖିଲେ ଯୋଉଟା କେବେ ଆଶା କରିନଥିଲେ। ଜି ହଁ, ସେମାନଙ୍କୁ 4500 ବର୍ଷ ପୂର୍ବରୁ ଗ୍ରାନାଇଟରେ ବନାଇଥିବା ଗୋଟେ ଏମିତି ବାକ୍ସ ମିଳିଲା ଯୋଉଟା ଭିତରେ ଖାଲି ଥିଲା। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ସେ ବାକ୍ସ ମିଳିବାର ନଥିଲା। ଏକ୍ସପର୍ଟ ଏଇଟା ଦେଖିକି ଆଶ୍ଚର୍ଯ୍ୟ ଥିଲେ କି ସେ ଭିତରକୁ ଆସିବାର ରାସ୍ତା ଗୋଟିଏ ମାତ୍ର ଏଇ ଛୋଟ ସୁଡ଼ଙ୍ଗ ଥିଲା, ଯୋଉଠି ମଣିଷ ମଧ୍ୟ କଷ୍ଟରେ ପଶିବ। ତ ଏମିତି ଗୋଟିଏ ପଥରରୁ ଗଡ଼ାଇଥିବା ଏଇ ବାକ୍ସ ଭିତରକୁ ଆସିଲା କେମିତି? ଶେଷରେ କେତେ ବର୍ଷର ରିସର୍ଚ୍ଚ ପରେ ଏଇ କଥାଟା ଜଣାପଡ଼ିଲା କି ପ୍ରଥମେ ରାଜାଙ୍କ ଚାମ୍ବର ଭିତର ପଟୁ ବନାଗଲା, ସେଇ ସମୟରେ ଏଇ ବାକ୍ସ ରଖାଯାଇଥିଲା। ତାପରେ ଚାମ୍ବରକୁ ବନ୍ଦ କରି ଏଇ ଛୋଟ ସୁଡ଼ଙ୍ଗ ଛାଡ଼ିଥିଲେ। ଚ୍ୟାଲେଞ୍ଜ ନମ୍ବର 8, ଏମିତି କେମିତି 4500 ବର୍ଷ ପୂର୍ବରୁ କୋଉ ଲୋକ ଥିଲେ ଯିଏ ପିରାମିଡ ବନେଇବାର ଏତେ କଷ୍ଟ କାମ ସାରିଥିଲେ? ଏଇଟା ଗୋଟେ ଏମିତି ପ୍ରଶ୍ନ ଥିଲା, କେତେ ବର୍ଷରୁ ଏଇ ବିଷୟରେ ଅଲଗା ଅଲଗା ଥିଓରି ବାହାରୁ। କିଏ କହୁଥିଲା କି ଏତେ କଷ୍ଟ କାମ ସେଇ ଦାସମାନଙ୍କ ଦ୍ୱାରା କରାଯାଉଥିଲା କି ଯିଏ ନିଜେ ଇଜିପ୍ସିଆନ ନଥିଲେ, ଆଉ ସେଇ ଦାସମାନଙ୍କ ଦ୍ୱାରା ଜବରଦସ୍ତି ଓଜନ ଉଠାଉଥିଲେ ଆଉ ପଥର ଭାଙ୍ଗୁ। ଆଉ କେବେ ଏଇ କଥା ଶୁଣିବାକୁ ମିଳୁଥିଲା କି ହଜାର ବର୍ଷ ପୂର୍ବରୁ ପୃଥିବୀରେ ଏଲିଆନ୍ସ ଆସିଥିଲେ, ଯିଏ ଏହି ପିରାମିଡ୍ସ ବନେଇକି ପଛକୁ ଫେରିଥିଲେ। କିନ୍ତୁ ଏକ୍ସପର୍ଟସ ମାନେ କେତେ ବର୍ଷର ପରିଶ୍ରମ ପରେ ଏମିତି ତଥ୍ୟ ଖୋଜିଲେ ଯୋଉଟା ଏଇ ସବୁ ଥିଓରି ଯାହା ରିଜେକ୍ଟ କରିଦେଲା। ଜି ହଁ, ଏକ୍ସପର୍ଟସ ମାନେ ଯେବେ ଏଠି ମିଳିଥିବା ଶ୍ରମିକମାନଙ୍କ ହାଡ଼ ଉପରେ ରିସର୍ଚ୍ଚ କଲେ ତ ତାଙ୍କୁ ଗୋଟିଏ ଜିନିଷ ଦେଖାଗଲା କି ସେ ଶ୍ରମିକମାନଙ୍କ ହାଡ଼ରେ ମଧ୍ୟ ଆଘାତ ଲାଗିଥିଲା ଆଉ କେତେ ଶ୍ରମିକମାନଙ୍କର ସର୍ଜରୀ ମଧ୍ୟ ହେଇଥିଲା। ରିସର୍ଚର୍ସ ମାନଙ୍କର ମାନିବାର ଅଛି କି ଯେଉଁମାନେ ପିରାମିଡ୍ସ ବନେଇଥିବେ ସେମାନେ କୌଣସି ପ୍ରକାରର ଦାସମାନେ ହୋଇନଥିଲେ, କାହିଁକି ନା ପିରାମିଡ୍ସ କନଷ୍ଟ୍ରକ୍ସନ ସମୟରେ ତାଙ୍କର ମେଡିକାଲ ଟ୍ରିଟମେଣ୍ଟ ମଧ୍ୟ ହୋଇଥିଲା। କିନ୍ତୁ ପୁରୁଣା ସମୟରେ ଦାସମାନଙ୍କ ଉପରେ ଏତେ ଧ୍ୟାନ ଦିଆଯାଉନଥିଲା। ନା ଖାଲି ଏତିକି, ସେ ରିସର୍ଚର୍ସ ମାନେ ସେ ହାଡ଼ମାନଙ୍କୁ ଆଉଥରେ ରିଆରେଞ୍ଜ ମଧ୍ୟ କଲେ। ଏଠୁ ଏହା ଜଣାପଡ଼ିଲା କି ସେ ପିରାମିଡ୍ସ ବନେଇଥିବା ଲୋକମାନେ ଦେଖା କେମିତି ଯାଉ। ଚ୍ୟାଲେଞ୍ଜ ନମ୍ବର 9, କାହିଁକି ନା ଏ କଥାଟା ପ୍ରମାଣ ହୋଇଥିଲା କି ପିରାମିଡ୍ସ ନା କୌଣସି ଏଲିଆନ୍ସ ମାନେ ନା କୌଣସି ଦାସମାନେ ବନେଇଥିଲେ। ତ ଏବେ ଖାଲି ଏହା ଜାଣିବାର ଥିଲା କି ଏମିତି କେତେ ଶ୍ରମିକମାନେ ମିଶିକି ଏଇ ପିରାମିଡ ବନେଇଥିବେ, କାହିଁକି ନା ଆଜିକାର ମଡର୍ଣ୍ଣ ଯୁଗର କନଷ୍ଟ୍ରକ୍ସନରେ ମଣିଷ ଅପେକ୍ଷା ମେସିନ୍ ମାନଙ୍କର ବ୍ୟବହାର କରାଯାଉଛି। ଏଇଥିପାଇଁ ପ୍ରୋଜେକ୍ଟ ଗୁଡ଼ିକ 4ରୁ 5 ବର୍ଷ ଭିତରେ ଶେଷ ହୋଇଯାଉଛି। କିନ୍ତୁ ହଜାର ବର୍ଷ ପୂର୍ବରୁ ତାଙ୍କ ପାଖରେ ନା କୌଣସି ମେସିନ୍ସ ଥିଲା ନା ଆଉ କୌଣସି ମଡର୍ଣ୍ଣ ଜିନିଷ। ତ ଜାଣିବା କଥା କି ସେଇ ପିରାମିଡ୍ସ ବନେଇବା ସମୟରେ ଗୋଟିଏ ସମୟରେ ବହୁତ ଅଧିକ ଶ୍ରମିକ ଲାଗିଥିବେ, କିନ୍ତୁ କେତେ ଜଣ? ଇତିହାସରୁ ଏଇ କଥା ଜଣାପଡ଼ିଲା କି ପିରାମିଡ୍ସକୁ ବନେଇବା ପାଇଁ କମ୍ ସେ କମ୍ ଗୋଟିଏ ସମୟରେ 1 ଲକ୍ଷ ଶ୍ରମିକ କାମ କରିଥିବେ, ଆଉ ଏହି ଶ୍ରମିକମାନେ ପୁରା ଦେଶରୁ ଏକାଠି କରାଯାଇଥିଲେ। ଚ୍ୟାଲେଞ୍ଜ ନମ୍ବର 10, ପିରାମିଡର ଘଟଣା ଯାହା ଏବେ ସବୁ ଜଣାପଡ଼ିବାରେ ଲାଗିଥିଲା କି ଏକ୍ସପର୍ଟ ଓ ଆର୍କିଓଲୋଜିଷ୍ଟ ମାନେ ଏବେ ଗୋଟେ ଏମିତି ମୋଡ଼ରେ ଠିଆ ହେଇଥିଲେ କି ଯୋଉଠି ସେମାନେ ପିରାମିଡର କେତେ ଦବିଥିବା ରାଜ ଖୋଲି। କିନ୍ତୁ ସେ ରାଜ ଏବେ ମଧ୍ୟ ଲୁଚିକି ଥିଲା, ଯୋଉଟା ରିସର୍ଚର୍ସ ମାନଙ୍କୁ ଏବେ ମଧ୍ୟ ବିଚାର କରୁଥିଲା। ସେ ଭିତରୁ ଗୋଟିଏ ହେଉଛି ପିରାମିଡ୍ସ ବନେଇବାର କାରଣ କ'ଣ ଥିଲା। ଜି ହଁ, 60 ଲକ୍ଷ ଟନ୍ସରୁ ବି ଅଧିକ ଓଜନ ଓ 23 ଲକ୍ଷ ପଥରରୁ ତିଆରି ମାତ୍ର ଗୋଟିଏ ପିରାମିଡ ଓ ତାଙ୍କ ଭିତରେ ବନାଇଥିବା ସିକ୍ରେଟ ଚାମ୍ବର୍ସର କିଛି ତ ଉଦ୍ଦେଶ୍ୟ ଥିବ। ରିସର୍ଚର୍ସ ମାନଙ୍କର ମାନିବାର ଅଛି କି ଖାଲି ମମିମାନଙ୍କୁ ସମାଧି ଦେବା ପାଇଁ ଏତେ ଯାତ୍ରା କିଏ କରିବେନି, କିନ୍ତୁ ଏହି ପିରାମିଡ୍ସର ଗୋଟିଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ମଧ୍ୟ ଥିବ।
ଏହି କାରଣକୁ ଜାଣିବା ପରେ ଦୁନିଆର ସବୁଠାରୁ ସାହାଯ୍ୟ ନିଆଗଲା ଓ ଶେଷରେ ଏହି ଉତ୍ତର କଢ଼ାଗଲା କି ପିରାମିଡ୍ସର ଉଦ୍ଦେଶ୍ୟ ଥିଲା କି ମଣିଷମାନଙ୍କୁ ଈଶ୍ୱର ବନାଇବା। ଜି ହଁ, ଇଜିପ୍ସିଆନ ମାନଙ୍କର ମାନିବାର ଥିଲା କି ଯେବେ ମଣିଷ ମରିଯାଏ, ତେବେ ସେ ଉପରକୁ ଯାଇ ଆକାଶରେ ତାରା ହେଇଯାଏ ଓ ମରିବା ପରେ ମଧ୍ୟ ସେ ପଛରେ ଥିବା ସାଥୀ ଓ ନିଜ ପରିବାର ଆଉ ପୃଥିବୀରେ କାମରେ ଆସୁଥାଉ, ସେଥିପାଇଁ ତାକୁ ଏହି ପିରାମିଡ୍ସରେ ସମାଧି ଦିଆଯାଉଥିଲା, ଯିଏ ପିରାମିଡ୍ସର କାନ୍ଥରେ ଧାର୍ମିକ ଭାଷାରେ ଲେଖାଯାଇଥିବା ଅକ୍ଷରମାନଙ୍କର ସାହାଯ୍ୟରେ ନିଜ ଉଦ୍ଦେଶ୍ୟ ପୂରା କରିପାରିବ। ଆଉ ଏହା ହିଁ ବୋଧେ ତାଙ୍କର ବିଶ୍ୱାସ ଥିଲା। କିନ୍ତୁ ପିରାମିଡ୍ସର ଉଦ୍ଦେଶ୍ୟ ଏହା ହିଁ ଥିଲା କି ଆଉ କିଛି, ୟାର ଏବେ ପର୍ଯ୍ୟନ୍ତ କିଛି ପ୍ରମାଣ ନାହିଁ। Challenge number 11। Ancient ଇଞ୍ଜିନିୟରର ଇତିହାସର ଏହି ପିରାମିଡ୍ସର ଆକାର ଏକ୍ସପର୍ଟସ ମାନଙ୍କୁ ପୁଣି ଥରେ ମୁସିବତରେ ପକାଇଦେଲା। ଆଉ ଏଇ କଥାଟା ଆରମ୍ଭ ହୋଇଥିଲା ଗିଜାର ପିରାମିଡ୍ସର ଏରିଆଲ ଫଟୋଗ୍ରାଫିରୁ, ଯୋଉଠି ଦେଖାଗଲା କି ଏଇ ତିନିଟା ଯାକ ପିରାମିଡ୍ସର ଆକାର ପରସ୍ପରକୁ ସିଧା ନାହାନ୍ତି। ଏଇଟା ଜଣା ପଡୁଥିଲା କି ଯୋଉ ଲୋକମାନେ 4500 ବର୍ଷ ପୂର୍ବରୁ ଇଞ୍ଚ ଟୁ ଇଞ୍ଚ ଲେଭେଲ କରି ପିରାମିଡ ବନେଇଥିଲେ, ସେମାନେ ଏଇ ତିନି ପିରାମିଡ୍ସକୁ ପରସ୍ପରକୁ ସିଧା କାହିଁ ରଖିଲେନି? କାହିଁକି ଏଇ ତିନିଟା ଯାକ ପିରାମିଡ୍ସର ପୋଜିସନ ସିଧା ନାହିଁ? ପ୍ରଥମେ ତ ଇଏ ଗୋଟିଏ କୋଇନ୍ସିଡେନ୍ସ ଭାବିଲେ, କିନ୍ତୁ ସେ ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ରବର୍ଟ ବାରୱେଲ ଗୋଟିଏ କୋଡ୍ କ୍ରାକ୍ କରି। ରବର୍ଟ ବାରୱେଲ୍ସର ମାନିବାର ଥିଲା କି ଏଇ ସବୁ ଗୋଟିଏ କୋଇନ୍ସିଡେନ୍ସ ନାହିଁ, ମାତ୍ର ଏଇ ପିରାମିଡ୍ସର ପୋଜିସନ ଗୋଟିଏ ଚିନ୍ତା କରି ରଖାଯାଏ। କାହିଁକି ନା ସେଇ ସମୟରେ ଇଜିପ୍ସିଆନ ମାନେ ତାରାମାନଙ୍କୁ ବହୁତ ମାନୁଥିଲେ, ସେଇଥିପାଇଁ ଓରିଅନ୍ସ ବେଲ୍ଟର ତିନି ତାରାମାନଙ୍କ ପୋଜିସନ ହିସାବରେ ସେଇ ପିରାମିଡ୍ସର ପୋଜିସନ ସେଟ୍ କରାଯାଇଥିଲା। ଯଦି ଠିକରେ ଦେଖାଯାଏ ତ ଏଇ ତିନି ତାରାମାନଙ୍କ ଭିତରେ ଦୁଇଟି ଉଜ୍ଜଳ ତାରା, କିନ୍ତୁ ଗୋଟିଏ ତାରା ଡିମ୍ ମଧ୍ୟ ଅଛି ଓ ସେଇ ଦୁଇଟିରୁ ଟିକେ ଅଲଗା ମଧ୍ୟ ହୋଇଛି। ତାରାମାନଙ୍କର ଏହି ସମାନ ପାଟର୍ନ ଗିଜାର ପିରାମିଡ୍ସରେ ମଧ୍ୟ କରାଯାଇଛି। ଚ୍ୟାଲେଞ୍ଜ ନମ୍ବର 12। 1982ରେ ପିରାମିଡ୍ସର ଗୋଟିଏ ଅଲଗା ପ୍ରକାର ଏକ୍ସରେ ମଧ୍ୟ କରାଗଲା, ଯୋଉଠୁ ଜଣାପଡ଼ିଲା କି ରାଜାଙ୍କ ଓ ରାଣୀଙ୍କ ଚାମ୍ବର ବ୍ୟତୀତ ପିରାମିଡର ଉପରେ ଗୋଟିଏ ସିକ୍ରେଟ ଚାମ୍ବର ମଧ୍ୟ ଅଛି। ଡକ୍ଟର ଜାହି ହାବାସର ମାନିବାର ଥିଲା କି ବୋଧେ ଇଏ ହିଁ ସେଇ ସିକ୍ରେଟ ଚାମ୍ବର, ଯୋଉଥିରେ ପିରାମିଡ୍ସର ସବୁ ରହସ୍ୟ ଲୁଚିକି ଅଛି। ଏହି ସିକ୍ରେଟ ଚାମ୍ବରକୁ ପହଞ୍ଚିବା ପାଇଁ 5 ବର୍ଷ ସମୟ ନେଇକି ଗୋଟିଏ ରୋବୋଟିକ୍ କ୍ୟାମେରା ବନେଇ ଦିଆଗଲା, ଆଉ ଯାହାକୁ 1993 ମସିହାରେ ଏଇ ଛୋଟ ସୁଡ଼ଙ୍ଗ ମଧ୍ୟ ଦେଇ ପଠାଗଲା। ଠିକ୍ 200 ଫୁଟ ଗଲା ପରେ କ୍ୟାମେରାଟି ରହିଗଲା, କାହିଁକି ନା ତା ସାମ୍ନାରେ ଗୋଟିଏ ପଥର ଆସିଗଲା, ଯୋଉଠି ଦୁଇଟି କପର ହ୍ୟାଣ୍ଡେଲ୍ସ ବି ଲାଗିଥିଲା। କିନ୍ତୁ ଏକ୍ସପର୍ଟସ ମାନଙ୍କୁ ଯୋଉ ବି ମୂଲ୍ୟରେ ସେ ପଥର ସେପଟେ ଦେଖିବାର ଥିଲା, ଯୋଉଟା ପଛ 4500 ବର୍ଷ ପୂର୍ବରୁ କିଏ ମଧ୍ୟ ଦେଖିନଥିଲେ, ତା ପାଇଁ 8 ବର୍ଷର ପରିଶ୍ରମ ପରେ ଗୋଟିଏ ଏମିତି ରୋବୋଟ ବନେଇଲେ, ଯାହା ଆଗରେ ଡ୍ରିଲ୍ ମେସିନ୍ ମଧ୍ୟ ଲାଗିଥିଲା। 2001ରେ ରୋବୋଟଟି ସେଇ ଲାଇମଷ୍ଟୋନରେ ତିଆରି ହେଇଥିବା ସେଇ ପଥରରେ ଛୋଟ କଣା କଲା, ଏତେ ଛୋଟ କି ଖାଲି ଗୋଟିଏ କ୍ୟାମେରା ହିଁ ସେଇ ଭିତରକୁ ଯାଇପାରିବ। ଯେବେ କ୍ୟାମେରା ସେ କଣା ସେପଟେ ଦେଖିଲା, ତ ସେଇ ଭିତରେ ଆଉ ଗୋଟିଏ ପଥର ଥିଲା। କିନ୍ତୁ ଯେବେ କ୍ୟାମେରାର ଆଙ୍ଗେଲ ତଳ ଆଡ଼କୁ କରାଗଲା, ତ ଏମିତି କିଛି ଦୃଶ୍ୟ ଦେଖାଗଲା ଯିଏ ସମସ୍ତଙ୍କର ଝାଳ ବାହାର କରିଦେଲା। ଜି ହଁ, ତଳେ କିଛି ଲାଲ ରଙ୍ଗରେ କିଛି ଅଲଗା ପ୍ରକାର ଆଲଫାବେଟ୍ସ ଲେଖାଯାଇଥିଲା। ଏଇ ଆଲଫାବେଟ୍ସ ଏଇ ଛୋଟ ପ୍ୟାସେଜକୁ ସିଲ୍ କରିବା ସମୟରେ 4500 ବର୍ଷ ପୂର୍ବରୁ ଲେଖାଯାଇଥିଲା। ଏକ୍ସପର୍ଟସ ମାନଙ୍କୁ ସେ ଲେଖାର ଅର୍ଥ ବୁଝା ପଡ଼ିଲା ନା ତାର ଉଦ୍ଦେଶ୍ୟ, କିନ୍ତୁ ଡକ୍ଟର ଜାହିରର ମାନିବାର ଅଛି କି ଏଇ ଦ୍ୱିତୀୟ ଚାମ୍ବର ସେପଟେ ନିଶ୍ଚିତ ଗୋଟିଏ ସିକ୍ରେଟ ଚାମ୍ବର ଅଛି, ଯୋଉଟା ପୂର୍ବ 4500 ବର୍ଷ ପୂର୍ବରୁ କିଏ ଦେଖିନାହାନ୍ତି। ହେଇପାରେ ଆଗକୁ ବହୁତ ଆଡଭାନ୍ସ ମେସିନ୍ ଦ୍ୱାରା ଭିତରକୁ ଯାଇପାରିବା। ଆଶା କରୁଛି ଏହି ଭିଡ଼ିଓ ମଧ୍ୟ ଆପଣଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଲା ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।